ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍କୁଲ ଛୁଟି ନାଇଁ, ମୋ ମୋବାଇଲ ଧରିବି, ମୋ ମୋବାଇଲ।
ମୋର ଉଠେଇବେନି ଫଟୋ।
କିଏ? ମୋ ମୋବାଇଲ, ମୋ ସ୍କୁଲ, ମୁଁ କହିବି।
ମଦ ପିଇକି।
କିଏ? ପାଞ୍ଚ ଜଣଙ୍କୁ ଡାକ, ଏଠି 10 ଜଣ ଅଛନ୍ତି, ପଚାରିବେ। ସ୍କୁଲରୁ ହାଫ ଡେ ଛୁଟି କଣ? ସବୁ କେହି ନାହାନ୍ତି ଛୁଆ, ଗୋଟାଏ ଛୁଆ ସ୍କୁଲରେ।
ନା ନା, ଛୁଆ ନାଇଁ, ଯାଅ, କଣ କରିବ ଯାଉନ।
ହାଫ ଡେ ଛୁଟି କାହିଁ କଲେ?
ମୋବାଇଲଟା କଣ ଦେଖିବି?
ହାଫ ଡେ ଛୁଟି ଆପଣ କଣ ପାଇଁ କଲେ?
ମୋବାଇଲଟା ରଖ, ଭଲ କରୁଛି।
ଆପଣ ହାଫ ଡେ ଛୁଟି କାହିଁ କଲେ? ଆପଣ ହାଫ ଡେ ଆଜି ଛୁଟି କାରଣ କରିବାର କାରଣ ଆପଣ କହିବେନି ନା?
ନା।
ମୋ ଛୁଆ ପଢିକି ଯାଇଛି, ଆପଣ ହାଫ ଡେ ଛୁଟି କରିଦେଇଛନ୍ତି ସମସ୍ତଙ୍କୁ। ପ୍ରାଥମିକ ବିଦ୍ୟାଳୟରୁ ଆପଣ ହେଡମାଷ୍ଟର, ଆପଣ କୈଫିୟତ ଦିଅନ୍ତୁ ସାର୍। ଆଜି ହାଫ ଡେ ଛୁଟି କଣ ପାଇଁ କଲେ? ଏଟା ତ କୋଠା ଘର, ଏଠି ଫ୍ୟାନ୍ ଚାଲିଛି, ଏଠି ଫ୍ୟାନ୍ ଚାଲିଛି, ପୁରା କୋଠା ଘର, ସମସ୍ତେ ଛୁଆ ଆରାମସେ ବସିଥାନ୍ତେ। ଆପଣ ହାଫ ଡେ ଛୁଟି କରିକି ଏଠି ଶୋଇଛନ୍ତି କଣ ପାଇଁ ସାର୍? ଆଜ୍ଞା?
ମୋ ସାଙ୍ଗେ ବିଲକୁଲ ଆଉ ଫାଲତୁ ମାଲତୁ କଥା।
ମୁଁ ଫାଲତୁ କଥା କହୁନି, ପୁରା ରିଏଲି ବାସ୍ତବ କଥା କହୁଛି।
ଜମା ସେଇଗୁଡ଼ାକ ଦେଖିବେ।
ବାସ୍ତବ ଘଟଣା।
ଡରେ ନା, ଜାଣିଲ?
କାହାକୁ? ମୁଁ ବି ଆପଣଙ୍କୁ ଡରିନି।
ସେ କ୍ୟାମେରା।
ମୁଁ ଆପଣଙ୍କୁ ଡରିନି, ମୁଁ ବି ଆପଣଙ୍କୁ ଡରିନି। ଆପଣଙ୍କୁ ପାଠ ପଢିବା ପାଇଁ ଆମକୁ ବି ଜଣା ଅଛି, ଆମକୁ ବି ଜଣା ଅଛି, ଆମେ ପାଠ ବି ପଢିଛୁ। ଆପଣ ହାଫ ଡେ ଆଜି ସ୍କୁଲ ଛୁଟି କାହିଁ କରିଛନ୍ତି ସାର୍? ପିଲା କେହି ନାହାନ୍ତି ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ଗୋଟେ ପିଲା ନାହାନ୍ତି, ଆପଣ ଛୁଟି କାହିଁ କଲେ ସାର୍? ଉପରୁ ନିର୍ଦ୍ଦେଶ କିଏ ଦେଇଛନ୍ତି ଆପଣଙ୍କୁ?
ଆମେ ତମକୁ କାହିଁକି?
ଆଜ୍ଞା?
ତମକୁ କାହିଁକି?
ଆମ ଛୁଆ ପାଠ ପଢୁଛି ଆଜ୍ଞା ଏଠି।
ଆମ ଉପରୁ ନିର୍ଦ୍ଦେଶ ଦିଟା କହିଲା।
ଆପଣଙ୍କୁ ଉପରୁ ନିର୍ଦ୍ଦେଶ କଲେ ଆପଣ ସ୍କୁଲ ଛୁଟି କରିଦିଅନ୍ତୁ।
ବିଓ ଅଫିସ ଜଣେଇକି ଆମକୁ।
ଛୁଟି କରିଦେବା ପାଇଁ ବିଓ କହିଲେ ଆପଣଙ୍କୁ, କେନ୍ଦ୍ରାପଡ଼ାର ବିଓ ଆପଣଙ୍କୁ କହିଲେ କଂସାରୀପାଟଣା ସ୍କୁଲରୁ ଅଧା ଡେରୁ ଛୁଟି କରିଦିଅ ପିଲାଙ୍କୁ, ଆପଣ ଆସିକି ଶୋଇକି ଶୁଅନ୍ତୁ ଏଠି। ଆପଣ ଶୋଇବା ପାଇଁ ବିଓ କହିଲେ ଆଜ୍ଞା?
ସେଇଆ ପାଇଁ।
ଆପଣ ପାଠ ପଢ଼େଇବେନି ଛୁଆଙ୍କୁ? ତାହେଲେ ଆମେ ଏଠି ସ୍କୁଲକୁ କାହିଁ ପଠାଉ ସାର୍ ଛୁଆଙ୍କୁ? ବିଦ୍ୟାଳୟକୁ କାହିଁ ଛୁଆଙ୍କୁ ପଠେଇବୁ ସାର୍?
ବାରମ୍ବାର ଆସିକି ଜମା।
ଆପଣ ବା ପାଠ ଠିକ ସେ ପଢ଼ଉନାହାନ୍ତି ସାର୍, ଛୁଆ ଅଧା ବେଳୁ କାହିଁ ଛୁଟି ହେଲେ ମତେ?
ବାରମ୍ବାର ଏଠିକି ଡିଷ୍ଟର୍ବ କରିବାଟା ଠିକ।
ଡିଷ୍ଟର୍ବ କ'ଣ ସାର୍? ମୋ ଛୁଆ ଅଧା ବେଳେ ଯାଇକି ସ୍କୁଲରେ ଘରେ ପହଞ୍ଚିଲା, ମୁଁ ଜାଣିବାକୁ ଆସିବିନି ମୋ ଛୁଆ କାହିଁ ଗଲା ଘରକୁ? ମୋର ଏଇଟା ଅଧିକାର ନାହିଁ ସାର୍? କିଏ? ଆପଣ ପିଇଛନ୍ତି ସାର୍, ଆପଣ ପିଇକି ଏଠି ଶୋଇଥିଲେ, ଆପଣ ପିଇକି ଆସିକି ଏଠି ଶୋଇଛନ୍ତି, ଆପଣ ମଦ ପିଇକି ଏଠି ସ୍କୁଲରେ ଶୋଇଛନ୍ତି। ମୁଁ ଆପଣଙ୍କୁ ସାର୍ ଭଲରେ ପଚାରୁଛି, ଆପଣଙ୍କୁ ସାର୍ ଭଲରେ ପଚାରୁଛି, ସ୍କୁଲ ହାଫ ଡେ ଛୁଟି କାହିଁ କଲେ?
ତମେ କିଏ? କ୍ୟାମେରା?
ନାଇଁ, ଆମେ ସାଧାରଣ, ଆମ ପିଲା ଏଠି ପାଠ ପଢୁଛି ଆଜ୍ଞା।
ଭିଡ଼ିଓ କରି କାଁ ଅନୁମତି?
ଆମର ଆପଣ ଯାଇ ଯାହାକୁ ପଚାରିବେ, ମତେ ମୋ ଘର ଲୋକ ଅନୁମତି ଦେଇଛନ୍ତି, ମୁଁ ନିଜେ ଅନୁମତି, ସାଧାରଣ ଲୋକ, ମୋ ଛୁଆ ପାଠ ପଢୁଛି ଏଠି।
ମଦ ପିଇକି ଏଠି କଣ?
ଆପଣ ସଦାବେଳେ ମଦ ପିଇକି ଏଠିକି ଆସୁଛନ୍ତି ସ୍କୁଲକୁ?
ହଁ, ମୁଁ ପିଉଛି ବା।
କାହିଁ ପିଉଛନ୍ତି? ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ? ମଦ ପିଇକି ସ୍କୁଲ କାହିଁ ଆସୁଛନ୍ତି ଆପଣ?
ମୋବାଇଲ ଧରିକି ଏଠି ଗୋଟେ ଆଉ କିଛି ଧନ୍ଦା ନାହିଁ, କିଛି ଧରି ପଳେଇ ଆଉଛି ଏଠି ବାରମ୍ବାର।
କାହିଁ ଆପଣ କାହିଁ ସ୍କୁଲ ହେଡମାଷ୍ଟର, ଆପଣ ମଦ ପିଇକି ଶୋଇବେ, ଅଧା ବେଳୁ ଛୁଟି କରିଦେବେ? ଆଉ ଆପଣ ମଦ ପିଇକି ଶୋଇକି ଅଧା ବେଳୁ ସ୍କୁଲ କାହିଁ ଛୁଟି କରିଛନ୍ତି?
ପ୍ୟାଣ୍ଟ ଦିଅ ଚେନ୍।
ମୋର ଯାହା ଥାଉ।
ନିଜ ପ୍ୟାଣ୍ଟ ସମ୍ଭାଳି ପାରୁନ କଥା।
ଆପଣ ସ୍କୁଲ ବା ସମ୍ଭାଳି ପାରୁନାହାନ୍ତି, ଆପଣ ସ୍କୁଲ ସମ୍ଭାଳି ପାରୁନାହାନ୍ତି। ମୁଁ ବା ହାଫ ପ୍ୟାଣ୍ଟଟା ପିନ୍ଧିକି ଆସୁଥିଲି, ଘରେ କହିଲେ ବି ଜବରଦସ୍ତିଆ ପିନ୍ଧିକି ଆଇଲି ଫୁଲଟା।
ଖରା ହେଇଛି, କଣ ପାଇଁ ଖରା ହେଇଛି ଜାଣିପାରୁନ? ଏଠି ମେଘ ପାଣି ପଶିକି।
ମେଘ ପାଣି କାହିଁ ସାର୍? ଏଠି ତ ସ୍କୁଲ ପୁରା ରୁମ୍ ଫାଙ୍କା ଅଛି, ଫ୍ୟାନ ଚାଲିଛି, ସ୍କୁଲ ଘର ପୁରା ଫାଙ୍କା ଅଛି। ଆପଣ ଏଠି ସ୍କୁଲରେ ପିଲାଙ୍କୁ ପୋଛି ଦେଇକି ପଢେଇ ପାରିଥାନ୍ତେ, ପୋଛି ଦେଇକି ଆପଣ ପଢେଇ ପାରିଥାନ୍ତେ। କାହିଁ କାହିଁ ଆପଣ ଅଧେ ଟାଇମ୍ ଆପଣ ଛାଡ଼ି ଦେଇକି ଶୋଇ ପଡୁଛନ୍ତି?
କପଡ଼ା କୋଉଠି? ଘର ଭଙ୍ଗା ହେଇଛି 2 ଦିନ।
ଆପଣ ଅଧେ ଟାଇମ୍ ଛାଡ଼ି ଦଉଛନ୍ତି।
ଛୁଟି ଅଛି ବୋଲି ଲଗାତାର ଘର କାମ ହଉଛି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଅଧା ଆପଣଙ୍କ ବିଓ କହିଲେ ଘର କାମ ହଉଛି, ଅଧା ଟାଇମ୍ ଛାଡ଼ି ଦିଅ। ବାସ୍ ବାସ୍।